Hello friends, welcome to my channel. ଆଜି ଆମେ ବିନା ଛାଞ୍ଚ, ବିନା ବୁନ୍ଦିରେ କେବଳ ଡାଲିରେ ପ୍ରସ୍ତୁତ କରିବା ମତିଚୂର୍ ଲଡୁ। ପୁରାପୁରି ଟେଷ୍ଟି ଆଉ ମୁହଁରେ ମିଳେଇଗଲା ପରି ବନିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 200 ଗ୍ରାମର ଚଣା ଡାଲିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭେଦେଇକି ରଖିଥିଲି ଆଉ ତାକୁ ପାଣିକୁ ପୁରାପୁରି ଷ୍ଟ୍ରେନ୍ କରିନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଡାଲିକୁ ସେଠାକୁ ଟ୍ରାନ୍ସଫର୍ କରିନେବା ଆଉ ପଲ୍ସ ଗ୍ରାଇଣ୍ଡରର ପଲ୍ସ ବଟନ୍ ଦବାଇକି ଆମେ ରଫଲି ଗ୍ରାଇଣ୍ଡ କରିନେବା। ପୁରାପୁରି ଦରଦରା କରିକି, ପୁରାପୁରି ଚିକଣ କରିକି ଆମେ ବାଟିବାନି। ଗ୍ରାଇଣ୍ଡରର ପଲ୍ସ ବଟନ୍କୁ ଦବେଇ ଦବେଇକି ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ ଏଇଠି ଆମର ପୁରାପୁରି ରଫଲି ଗ୍ରାଇଣ୍ଡ ହେଇଛି। ଆଉ ମଝିରେ ମଝିରେ ଯଦି ଗୋଟେ ଏମିତି ଗୋଟା ଗୋଟା ଡାଲି ରହିଯାଏ, ତାକୁ ଏମିତି କାଢ଼ି ନେବା, ନହେଲେ ହାତରେ ଏମିତି ଖଣ୍ଡ ଖଣ୍ଡ କରିନେବା। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା ଏଇ ମିକ୍ସଚର୍କୁ। ଏଇଠିକି ମୁଁ ଏବେ ଏମିତି ସବୁକୁ କାଢ଼ି ନେଲି। ଏବେ ୟାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଆପଣମାନେ ଘିଅ କିମ୍ବା ତେଲର ବ୍ୟବହାର କରିପାରିବେ। ମୁଁ ଏଠି ରିଫାଇନ୍ ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ଘିଅରେ ଛାଣିଲେ ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଆପଣମାନେ ତାକୁ ଷ୍ଟକ୍ କରିକି ଖାଇପାରିବେ। କିନ୍ତୁ ମୁଁ ଏଇଠି ତେଲରେ ୟୁଜ୍ କରିଛି। ଆଉ ଏଇଠି ଦେଖିପାରୁଥିବେ ତେଲ ପୁରାପୁରି ଗରମ ହେଇଗଲାଣି। ଏବେ ସେଇ ମିଶ୍ରଣରୁ ଆମେ ଏମିତି ଅଳ୍ପ ଅଳ୍ପ କରିକି ତେଲରେ ଆଡ଼୍ କରିନେବା। ମିଶ୍ରଣ ଦେବା ସମୟରେ ଆପଣମାନେ ଗ୍ୟାସ୍କୁ ପୁରାପୁରି ଲୋ ଫ୍ଲେମ୍ରେ ରଖିବେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ୟାକୁ ଆମେ ପୁରାପୁରି କ୍ରିସ୍ପି କରିବାନି, ସଫ୍ଟ ରଖିବା। ଏବେ ଏଠି 2 ମିନିଟ୍ ହେଇଯାଇଛି, ମୁଁ ତାକୁ ଏମିତି ଓଲଟାଇ ନେଉଛି। ଦେଖିପାରୁଥିବେ ଜଷ୍ଟ ତା'ର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏଠି ଆମର ଏବେ ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ। ମୁଁ ଏମିତି ଗୋଟେ ଛଙ୍କା ସାହାଯ୍ୟରେ ସବୁକୁ କାଢ଼ି ନେବି। ଆପଣମାନେ ମୁଁ ଯେମିତି ବତାଉଛି ସେମିତି ପ୍ରୋସେସ୍କୁ ଫଲୋ କରନ୍ତୁ, ଦେଖିବେ ପୁରାପୁରି ପ୍ରଥମ ଥରରେ ହିଁ ପରଫେକ୍ଟ ଲଡ଼ୁ ବନେଇ ପାରିବେ, ସେଇଟା ପୁଣି ବିନା ଛାଞ୍ଚ ଆଉ ବିନା ବୁନ୍ଦିରେ। ଏଇଠି ଦେଖିପାରୁଥିବେ ମୁଁ ସବୁକୁ ଏମିତି କାଢ଼ି ନେଇଛି ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ହାତରେ ଏମିତି ଆମେ ଟିକେ ଛୋଟ ଛୋଟ ପିସ୍ କରିନେବା। ଏମିତି ହାତରେ ଜଷ୍ଟ ଭାଙ୍ଗି ନେବା ପୁରାପୁରି ଥଣ୍ଡା ହେଲା ପରେ, ଆଉ ଗୋଟେ ଜାର୍ରେ ତାକୁ ଆଡ଼୍ କରିନେବା। ପଲ୍ସ ବଟନ୍ ଦବେଇ ଦବେଇ ଆମେ ତାକୁ ପୁରାପୁରି ରଫଲି କରିବା, ଯେମିତି ପୁରାପୁରି ବୁନ୍ଦି ଟାଇପ୍ର ହେବ। ଦେଖିପାରୁଥିବେ ମୁଁ ସବୁକୁ ଦେଇଦେଇଛି। ଆଉ ଏଇଠି ମୁଁ ପଲ୍ସ ବଟନ୍ ଦବେଇ ଦବେଇ ତାକୁ ପୁରାପୁରି ଏମିତି ବୁନ୍ଦି ଟେକ୍ସଚର୍ର କରିନେଇଛି। ଦେଖିପାରୁଥିବେ ପୁରାପୁରି ବୁନ୍ଦି ଭଳି ଦେଖାଯାଉଛି। ୟାଠୁ ବେଶୀ ଚିକଣ କରିବେନି। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ରେ 200 ଗ୍ରାମର ଚିନି ଆଡ଼୍ କରିଛି। 200 ଗ୍ରାମ ବୁଟ ଡାଲି ପାଇଁ ମୁଁ ଏଇଠି 200 ଗ୍ରାମ ଚିନି ଆଡ଼୍ କରିଛି। ଆପଣମାନେ ଯେତିକି ପରିମାଣର ଡାଲି ନେବେ ସେତିକି ପରିମାଣର ଚିନି ନେବେ, ସେମ୍ କ୍ୱାଣ୍ଟିଟିର। ଏଇଠି ମୁଁ ହାଇ ଫ୍ଲେମ୍ରେ ପୁରାପୁରି ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଗୋଳେଇ ନେବି। ଦେଖିପାରୁଥିବେ ଏଇଠି ମୁଁ ପୁରାପୁରି ଚିନି ମେଲ୍ଟ ହେଇଯାଇଛି ଆଉ ଭଲ ଭାବରେ ଫୁଟିବା ଆରମ୍ଭ କଲାଣି। ଆପଣମାନେ ଚିନିକୁ ଗୋଟେ ଗିନାରେ କିମ୍ବା ଗୋଟେ କପ୍ରେ ମେଜର୍ କରିନେବେ। ଯେତିକି ଚିନି ହେଲା ତା'ର ଅଧା ପାଣି ଏଠି ଆଡ଼୍ କରିବେ। ଦେଖିପାରୁଥିବେ ଏଇଠି ହାତକୁ ଜଷ୍ଟ ଟିକେ ଚିପ୍ ଚିପ୍ କରୁଛି, ତାହେଲେ ଆମର ଏଠି ଶିରା ବନିନି। ପୁରାପୁରି ଗୋଟେ ତାର ହେଲା ପର୍ଯ୍ୟନ୍ତ ଆମେ ଶିରା ବନେଇ ନେବା। ଆଉ ଗୋଟେ ମିନିଟ୍ ପରେ ଏମିତି ଗ୍ୟାସ୍କୁ ମୁଁ ଅଫ୍ କରିନେଇଛି ଆଉ ଟିକେ ଶିରା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଠି ଗୋଟେ ତାର ସୃଷ୍ଟି ହେଉଛି, ତାମାନେ ଏବେ ଆମର ଶିରା ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଆଡ଼୍ କଲି ଗୁଜୁରାତି ଗୁଣ୍ଡ। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବୁଟ ଡାଲିର ମିଶ୍ରଣକୁ ପକାଇ ନେବା। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଆଡ଼୍ କଲି food colour, orange food colour. ଆପଣମାନଙ୍କ ପାଖରେ ଯଦି ଲିକ୍ୱିଡ଼ ଫୁଡ଼୍ କଲର୍ ନାହିଁ ତାହେଲେ ଆପଣମାନେ ପାଉଡ଼ର ଫୁଡ଼୍ କଲର୍ ମଧ୍ୟ ଏଇଠି ୟୁଜ୍ କରିପାରିବେ। ଏଇଠି ମୁଁ ସବୁକୁ ଏମିତି ଟିକେ ମିକ୍ସ କରିନେବି। ଶିରା ସହିତ ବୁନ୍ଦିକୁ ସବୁ ଭଲ ଭାବରେ ଏମିତି ମିକ୍ସ କରିନେବା ଭଲ ଭାବରେ, ଯେମିତି ଶିରା ସବୁ ଅବଜର୍ଭ କରିନେବ। ଏଇଠି ମୁଁ ଏମିତି କିଛି ସମୟ ମିକ୍ସ କଲା ପରେ ମୁଁ ଏଇଠି ପକାଇବି 2 ବଡ଼ ଚାମଚ ମଗଜ। ଆଉ ତାପରେ ମୁଁ ଏଇଠି ଗ୍ୟାସ୍କୁ ଏବେ ଅନ୍ କରିନେଇଛି। ଗ୍ୟାସ୍କୁ ଆପଣମାନେ ପୁରାପୁରି ଏଇଠି ଲୋ ଫ୍ଲେମ୍ରେ ରଖିବେ। 2 ବଡ଼ ଚାମଚ ଚାରୁ ମଗଜ ମୁଁ ଏଠୁ ଆଡ଼୍ କରୁଛି। ଆପଣମାନେ ଡ୍ରାଇ ଫ୍ରୁଟ୍ ମଧ୍ୟ ଏଠି ୟୁଜ୍ କରିପାରିବେ। ଅଳ୍ପ ଭାଜି ନେବେ ଆଗେ। କାଜୁ କିମ୍ବା କିସମିସ୍ ଯଦି ଆପଣମାନେ ଏଠି ଆଡ଼୍ କରିବେ, ତାହେଲେ ଅଳ୍ପ ଟିକେ ଘିଅରେ ତାକୁ ଭାଜି ନେଲା ପରେ ୟୁଜ୍ କରିବେ, ତାହେଲେ ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଘୋଡ଼େଇକି ତାକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ରଖିନେବା, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଯେତିକିରେ ହାତରେ ଧରିପାରିବେ ସେତିକି ଥଣ୍ଡା କରିବେ, ପୁରାପୁରି ଥଣ୍ଡା କରିବେନି। ଏଠି ଆମର ଟିକେ ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଏବେ ଆମେ ଲଡ଼ୁ ବନେଇ ନେବା। ଆପଣମାନେ ଯେତିକି ବଡ଼ ସାଇଜ୍ର ଚାହିଁବେ କିମ୍ବା ଯେତିକି ଛୋଟ ସାଇଜ୍ର ଚାହିଁବେ, ଏଠି ଲଡ଼ୁ ବନେଇ ପାରିବେ। ଏଠି ବହୁତ ହି ଆସାନ ତରିକାରେ ଏମିତି ଲଡ଼ୁ ବନିପାରିବ, ବିଲକୁଲ ବି କଷ୍ଟ କରିବାକୁ ପଡ଼ିବନି ଆଉ ବହୁତ ଭଲ ଭାବରେ ଏମିତି ଜଏଣ୍ଟ ନେବ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଲଡ଼ୁ ବନେଇ ନେଇଛି। ଏମିତି ଏଇ ପ୍ରୋସେସ୍ରେ ସବୁ ଲଡ଼ୁକୁ ବନେଇ ନେବି। ବହୁତ ହି ସହଜ ଉପାୟରେ ଆଉ ବିନା ବୁନ୍ଦି, ବିନା ଛାଞ୍ଚରେ ଆପଣମାନେ ଏମିତି ଲଡ଼ୁ ବନାନ୍ତୁ ଆଉ ଆପଣଙ୍କ ବନ୍ଧୁ ବାନ୍ଧବ, ପରିବାର ଲୋକ ସମସ୍ତଙ୍କୁ ଖୁଆନ୍ତୁ ଆଉ ଢେର ସାରା ପ୍ରଶଂସାର ପାତ୍ର ହୁଅନ୍ତୁ। ଦେଖିପାରୁଥିବେ, ପୁରାପୁରି ମିଠା ଦୋକାନରୁ କିଣିଲା ପରି ତା'ର ଟେକ୍ସଚର୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୁଁ ଭାବୁଛି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ରହିବ। Thanks for watching.